ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 4B। ଅନୁଶୀଳନୀ 4Bରେ ଆମେ ଆଲୋଚନା କରିବା ପଦଗୁଡ଼ିକୁ ଦୁଇ ବା ତତୋଧିକ ଭାବରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ କରିବା। ଆମେ ଅନୁଶୀଳନୀ 4Aରେ କରିଥିଲେ, ଆମେ ଉତ୍ପାଦକ ନିର୍ଣ୍ଣୟ କରିଥିଲେ, କିନ୍ତୁ ବଣ୍ଟନ ନିୟମ ଅନୁଯାୟୀ। ବର୍ତ୍ତମାନ କରିବା ଆମେ ପଦଗୁଡ଼ିକୁ ଦୁଇ ବା ଅଧିକରୁ ଭାଗରେ ବିଭକ୍ତ କରିକି ଆମେ ଉତ୍ପାଦକ କରିବା। ଏହାର ଅର୍ଥ ଆମେ ଏଠାରେ ପଦଗୁଡ଼ିକ ସଜା ହୋଇ ରହିନାହିଁ, ପ୍ରାୟ ନମ୍ବରରେ ଏହାକୁ ଆମେ ସଜେଇକି ପାଖାପାଖି ରଖିବା। ଏହାପରେ ଆମେ ବଣ୍ଟନ ନିୟମ ଅନୁଯାୟୀ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ପ୍ରଥମେ 1 ନମ୍ବରକୁ ଯିବା। 1 ନମ୍ବର ରହୁଛି ଏକ୍ସର ବର୍ଗ plus x y plus 8 x plus 8 y। ଦେଖ, ଏଠାରେ ଏକ୍ସ ଏଥିରେ ଅଛି, ଏକ୍ସ ଏଥିରେ ଅଛି, ଏଥିରେ ଏକ୍ସ ନାହିଁ। ଏଥିରେ 8 ଅଛି, ଏଥିରେ 8 ଅଛି, କିନ୍ତୁ ଏଥିରେ ଏଇ ଦୁଇଟାରେ 8 ନାହିଁ। କେଉଁଟା କମନ୍? ଏଠି ତ ୱାଇ ଏଠି ଅଛି, ଏଠି ୱାଇ ଅଛି। ସବୁ ଆମ ଯେଉଁ ରାଶି ରହୁଛି, ଏଥିରେ କେଉଁଠୁ ଆମର ଗୋଟେ କମନ୍ ଆଣିହେବ। ଯେଉଁଟା ସୁବିଧା ହେବ କିମ୍ବା ଯେଉଁ ଦୁଇଟାକୁ ଆମେ ଦୁଇଟା ରାଶି ଏକାଠି କଲେ ଯେଉଁଟା କମନ୍ ଆସିହେବ, ତାକୁ ଆମେ ଏକାଠି କରିବା। ପାଖ ଏକାଠି ଅର୍ଥ ପାଖକୁ ପାଖକୁ ଆଣିବା। ଏହାପରେ ଆମେ କମନ୍ କରିକି ବଣ୍ଟନ ନିୟମ ଅନୁଯାୟୀ ଆମେ ଉତ୍ପାଦକ କରିବା। ପ୍ରଥମେ କ'ଣ କରିବା? ପ୍ରଥମେ ଏଇଠି ଏକ୍ସ ବର୍ଗ ଅଛି, ଏଠି ଏକ୍ସ ଅଛି। ଯେହେତୁ ଏଇଟା ପାଖକୁ ନେଇ ଆସିବା, ଏଇଟା ବନ୍ଧନ ନେଇ ଆସୁଛି। ଏକ୍ସର ବର୍ଗ ଦୁଇ ଦୁଇଟି ନେଇ ଆସିଲେ ପ୍ଲସ୍ ଏଠି 8x plus 8। କାହିଁକି ପାଖକୁ କଲେ? ଏଠି 8 ଅଛି, ଏଠି 8 ଅଛି। ଏଠି କମନ୍ ନେଇ ଆସିବ ଏକ୍ସ, ଏଥିରେ ଏକ୍ସ କମନ୍ ନେଇ ଆସିଲେ ରହିବ ଏକ୍ସ ପ୍ଲସ୍ ୱାଇ ରହିଲା। ଏଥିରେ 8 କମନ୍ ନେଇ ଆସିଲେ ରହିବ ଏକ୍ସ ପ୍ଲସ୍ ୱାଇ ରହିଲା। ଏଟା ଦେଖିବା, ଏକ୍ସ ପ୍ଲସ୍ ୱାଇ କମନ୍, ଏଥିରେ ଏକ୍ସ ପ୍ଲସ୍ ୱାଇ କମନ୍। ସେଥିପାଇଁ ଆଉ ଗୋଟେ ଧାଡ଼ି କରିବା। ଏକ୍ସ ୱାଇ କମନ୍ ନେଇ ଆସିଲେ ଏଟା ଏକ୍ସ ବଳିଛି ପ୍ରଥମ ରାଶିରେ, ଏଠି ଗୁଣ ଚିହ୍ନ ବନ୍ଧନ ରହିବ ଏକ୍ସ ପ୍ଲସ୍ 8। ଏତିକି ଆମର ଆନ୍ସର୍। 1 ନମ୍ବର କମ୍ପ୍ଲିଟ୍ ହେଇଗଲା। 2 ନମ୍ବର ଯିବା। P Q P plus P R plus କ୍ୟୁର ବର୍ଗ ପ୍ଲସ୍ କ୍ୟୁ ଆର୍। ଏଟାରେ କ'ଣ କରିବା? ସେଭଳି ଭାବେ ଏଠି ପି ଅଛି, ଏଠି ପି ଅଛି, ଏଠି କମନ୍ ନେଇ ଆସିବା। ପ୍ରଥମେ ଏ ଦୁଇଟା ରାଶିକୁ ପ୍ରଥମେ ଏକାଠି କରି ଆମେ କମନ୍ ଆଣିପାରିବା। ପି କମନ୍ ନେଇ ଆସିପାରିବା। ପି କମନ୍ ଆସିଲେ ଏ ରାଶିରୁ କେତେ ପଡ଼ିଲା ଆମର? କ୍ୟୁ ବଢ଼ିଲା। ଏ ରାଶିରୁ ପଡ଼ିଲା ଆମର ଆର୍ ବଢ଼ିଲା। ଏ ଦୁଇଟା ରାଶିକି ଆସିବା, ପୁଣି ପ୍ଲସ୍ ଅଛି ମଝିରେ, ପ୍ଲସ୍ ଦେବା। ଏ ଦୁଇଟା କ୍ୟୁ କ୍ୟୁ ବର୍ଗ ଅଛି, କ୍ୟୁ ଆର୍ ଅଛି, କ୍ୟୁ କମନ୍ ନେଇ ଆସିଲେ ଏଠି ପ୍ରଥମ ରାଶିରେ କେତେ ପଡ଼ିଲା? କ୍ୟୁ ବଢ଼ିଲା ପ୍ଲସ୍ ଆର୍। ବର୍ତ୍ତମାନ କ୍ୟୁ ପ୍ଲସ୍ ଆର୍ ଏଥର ଏଇ ଦୁଇଟା ରାଶିରେ ପାଇଲେ ଯେ ଆମେ ପୁଣି କ୍ୟୁ ପ୍ଲସ୍ ଆର୍ କମନ୍ ପଳେଇ ଆସିଲା। ଏ ପ୍ରଥମ ରାଶିରୁ କେତେ ବଳିଛି? ଆଉ ପି ବଳିଛି, ବନ୍ଧନ ରକ୍ତ ପି। ଦ୍ୱିତୀୟ ରାଶିରୁ ବଳିଛି ଆମର କ୍ୟୁ। ତାହେଲେ answer Q plus R into P plus Q answer. ବୁଝିପାରୁଛନ୍ତି? 3 ନମ୍ବରକୁ ଯିବା। 3 ନମ୍ବର ରହିଛି A into B plus D B plus A C plus D C। ପ୍ରଥମେ ଏ ଦୁଇଟି ପାଖରୁ ଆମେ ଉତ୍ପାଦକ ବା କମନ୍ ଆଣିବା। ଏଥିରେ ଏ ଅଛି, ଏଥିରେ ଏ ନାହିଁ। ଏଥିରେ ବି ଅଛି, ଏଥିରେ ବି ଅଛି। ପ୍ରଥମେ କମନ୍ କ'ଣ ଆଣିପାରିବେ? ବି କମନ୍ ନେଇ ଆସିଲେ, ବି କମନ୍ ଆସିଲେ କେତେ ବଢ଼ିଲା? ଏ ବଢ଼ିଲା, ପ୍ଲସ୍ ସେକେଣ୍ଡ ରାଶି ଡି ବଢ଼ିଲା। ପୁଣି ଦୁଇଟି ରାଶି କତିକି ଯିବା। ପ୍ଲସ୍ ମଝିରେ ହେଲା, ଏଥିରେ କମନ୍ ସି ଅଛି, ସି ନେଇ ଆସିଲେ ଏଠି ବନ୍ଧନ ଦେବା ଏ ପ୍ଲସ୍ ଡି। ତାହେଲେ ଏ ଦୁଇଟି ରାଶି ପାଇଲେ କମନ୍ କ'ଣ ପଳେଇ ଆସିବ? ଏ ପ୍ଲସ୍ ଡି କମନ୍ ପଳେଇ ଆସିବ। ଏଥିରେ ଏ ପ୍ଲସ୍ ଡି, ଏଥିରେ ଏ ପ୍ଲସ୍ ଡି। ଏଥିରେ କେତେ ବଳିଛି ଆଉ? ବି ପ୍ଲସ୍ ସି। ଏହାକୁ ବନ୍ଧନରେ ରଖିଦେଲେ ଆମର ଆନ୍ସର୍। 3 ନମ୍ବର କମ୍ପ୍ଲିଟ୍। 4 ନମ୍ବରକୁ ଯିବା। 4 ନମ୍ବର ହେଉଛି P into Q plus Q R plus P R plus R ବର୍ଗ। ପ୍ରଥମେ ଏ ଦୁଇଟି ରାଶିକୁ ଆମେ ଉତ୍ପାଦ ପ୍ରଥମେ ବାହାର କରିବା। କ'ଣ କମନ୍ ଆଣିବା? କ୍ୟୁ ନେଇ ଆସିବା କମନ୍। ଆଉ ବଢ଼ିଲା କେତେ? ପି। ଏଥିରେ ବଳୁଛି ଆମର ଆର୍। ପ୍ଲସ୍ ପ୍ଲସ୍ ରଖିଲେ ଏଥିରେ କମନ୍ କ'ଣ ଆସିପାରିବ? ଆର୍ ଅଛି। ଏଥିରେ ଆର୍, ଏଥିରେ ଆର୍ ବର୍ଗ, ଆର୍ କମନ୍ ନେଇ ଆସିଲେ ଏଥିରେ ବଢ଼ିଲା ପି ବଢ଼ିଲା ପ୍ଲସ୍ ଆର୍। ଏଠି P plus R, P plus common ରହୁଛି। ଦେନ୍ ପି ପ୍ଲସ୍ ଆର୍ କମନ୍ ଆସିଲା। ଏଇ ରାଶି କେତେ ବଳିଛି? କ୍ୟୁ ବଳିଛି, କ୍ୟୁ ପ୍ଲସ୍ ଆର୍। ଏହାକୁ ବନ୍ଧନ ରଖିଥିଲେ ଆମର ଆନ୍ସର୍। 4 ନମ୍ବର କମ୍ପ୍ଲିଟ୍। 5 ନମ୍ବରକୁ ଯିବା। 5 ନମ୍ବର ଅଛି 15 x y minus 6 x plus 5 y minus 2। ଏଟାର କମନ୍ କ'ଣ କରି ଆଣିବା ନା, ଏଥିରେ 15 ଏକ୍ସ ୱାଇ ଅଛି, ମାଇନସ୍ 6 ଅଛି। କମନ୍ କ'ଣ ପାରିବା ଆମେ? 3, ଏଥିରେ 3 ଆସିବ, 3 ଏକ୍ସ ଆସିବ। ଏଥିରେ 15 3 କଟିଯାଉଛି, 6 ମଧ୍ୟ 3 ଅଛି, 3 ଅଛି। ସେଥିପାଇଁ ଆମେ 3 କମନ୍ ନେଇ ଆସିଲେ। ଏହା ସହିତ ଏକ୍ସ କମନ୍ ନେଇ ଆସିବା। ଏ ରାଶିରେ ଏକ୍ସ ଅଛି, ଏଥିରେ ଏକ୍ସ ଅଛି। ଆଉ ଏଠି ରହିଲା କେତେ? 3 ଏକ୍ସ କମନ୍ ପଳେଇ ଆସିଲା, ରହିଲା 5 ୱାଇ ମାଇନସ୍ 2। ଏଠି ଏକ୍ସ ଯେହେତୁ ପଳେଇ ଆସିଛି, 2 ରହିଲା।
ଆମେ କ'ଣ କରିବା ନା 5y minus 2 ଏଥିରେ ଦେଖୁଛନ୍ତି, ସେଥିପାଇଁ କ'ଣ କମନ୍ ଆଣିବା? ଏଠି କିଛି ନାହିଁ, ତ ୱାନ୍ଟା କମନ୍ ନେଇ ଆସିବା। 5y minus 2, ଆଉ 5y minus 2 ରହିଯାଉଛି କମନ୍। ଆଉ ବଳିଛି କେତେ ଏଥିରେ? ଏ ରାଶି 3x ବଳିଛି, ଏ ରାଶିରେ 1 ଆମେ କମନ୍ ବଳିଛି। ତାହେଲେ ଆମର 3x plus 1 ବନ୍ଧନୀ ମଧ୍ୟ ରଖିଦେବା, ଆମର ଆନ୍ସର୍। 5 ନମ୍ବର କମ୍ପ୍ଲିଟ୍। 6 ନମ୍ବରକୁ ଯିବା। 6 number, a x plus b x minus a y minus b y। Common କ'ଣ ଆଣିପାରିବା ଆମେ? ଏଠି ଏକ୍ସ କମନ୍ ନେଇ ଆସିଲେ କେତେ ବଳୁଛି ଆମର? ଆଉ ଏ ବଳୁଛି ପ୍ଲସ୍ ବି। ଏଠାରେ ଆମର ଦରକାର ଏ ପ୍ଲସ୍ ବି ଦରକାର। ଆମର ଏ ପ୍ଲସ୍ ବି ଦରକାର, କିପରି କରିବା? ଏଠି ମାଇନସ୍ ମାଇନସ୍ ଅଛି, ସେଥିପାଇଁ କ'ଣ କମନ୍ ଆଣିବା ନା ମାଇନସ୍ ୱାଇ କମନ୍ ନେଇ ଆସିବା। କମନ୍ ନେଇ ଆସିଲେ ଏଠି ବଳିବ କେତେ? ଏ। ଏଠି ମାଇନସ୍ ପଳେଇ ଆସିଛି, ବନ୍ଧନୀ ଉଠିଲେ ମାଇନସ୍ ୱାଇ, ଏ ବନ୍ଧନୀ ଉଠିବ, ଏଠି ପ୍ଲସ୍ ଥିଲେ ମାଇନସ୍ ହେଇପାରିବ। ସେଥିପାଇଁ କ'ଣ ରହିବ ଆମର? ପ୍ଲସ୍ ବି। ଏଠି କେବଳ ବି ବଳିଛି। ଏଠି କାହିଁ ମାଇନସ୍ କଲେ ନା ମାଇନସ୍ଟା କମନ୍ ପଡ଼େ। ଯଦି ଆମେ ଏଠି ବନ୍ଧନଟା ଯଦି ଉଠେଇଦେବା, ମାଇନସ୍ ୱାଇ ସହିତ ବି ଗୁଣିଲେ କେତେ ହେବ? ମାଇନସ୍ ପ୍ଲସ୍ ବି ଯଦି ଆମେ ଗୁଣିବା, ମାଇନସ୍ ୱାଇ ବି ୱାଇ ବା ୱାଇ ବି ହେବ। ସେଥିପାଇଁ ଆମେ ୱାଇ ମାଇନସ୍ ୱାଇ କମନ୍ ନେଇ ଆସିଲେ ଏଠି ପ୍ଲସ୍ ହେଇଗଲା। ତାହେଲେ a plus b, a plus b ପାଇଗଲେ common. A plus b common ପଳେଇ ଆସିଲା। ଏଠି ବଳିଛି କେତେ ଆମର? ଏକ୍ସ ମାଇନସ୍ ୱାଇ, ଏଠି ମାଇନସ୍ ୱାଇ ଆମର ଆନ୍ସର୍। 6 number complete. 7 ନମ୍ବରକୁ ଯିବା। 7 ନମ୍ବର ହେଉଛି 15 p q plus 15 plus 9 q plus 25 p। ଏଠାରେ ଆମେ କ'ଣ କରିବା ନା 15 କମନ୍ ଆଣିପାରିବା, କିନ୍ତୁ 15 କମନ୍ ଆଣିଲେ ଆମର ଏଇ ଯେଉଁ ସମାଧାନଟି ଉତ୍ପାଦକ ହେଇପାରିବ ନାହିଁ। କାରଣ ମୁଁ ଟିକେ ବୁଝେଇ ଦେଉଛି, ତାର ଆନ୍ସର୍ଟା ପରେ କରିଦେବି। ଏଇଟା ହେବନି। ଯଦି ଆମେ କହିବା 15 ତ କମନ୍ ଆସିପାରିବ, 15 ଏଠି ରହିବ ପି କ୍ୟୁ ପ୍ଲସ୍ 1। ଆମେ ଯେଉଁ ପି କ୍ୟୁ ପ୍ଲସ୍ 1 ପାଇଲେ, ଏଠାରେ ପି କ୍ୟୁ ପ୍ଲସ୍ 1 ପାଇବା କି କମନ୍ କ'ଣ ଆଣିପାରିବା? 9 ଅଛି, 25, କିଛି କମନ୍ ଆଣିପାରିବନି। ଏଠି କ୍ୟୁ ଅଛି, ଏଠି ପି ଅଛି, କିଛି କମନ୍ ଆଣି ହେବନି। ସେଥିପାଇଁ ଆମେ ଏଇ ଯେଉଁ 15 କମନ୍ଟା ଆମେ କରିବା ନାହିଁ, ଏଇ ପ୍ରୋସେସଟା ଆମର କରିବା ନାହିଁ। କେମିତି ହେବ ନା ପାଖକୁ ନେଇ ଆସିବା, 15 ପି କ୍ୟୁ ପାଖକୁ 9 କ୍ୟୁ କମନ୍ ଆଣିବା। କେତେ ଆଣିବା? 9 କ୍ୟୁ। ଏଇଟା କ୍ୟୁଟା ଏମିତି ଆସିବ ଟିକେ। 9 କ୍ୟୁ କମନ୍ ପଳେଇ ଆସିଲା। ଏହାପରେ ଆଉ କ'ଣ ଲେଖିବା ନା 15 25, 25 ପି ଲେଖିବା, ପରେ 15 ଲେଖିବା। ଏହାପରେ ଆମେ କ'ଣ କମନ୍ ଆଣିପାରିବା? ଏଠି 15 ଅଛି, 9 ଅଛି, ସଂଖ୍ୟା ରହିଲେ 3 କମନ୍ ପଳେଇ ଆସିବ। ଏଠି ପି କ୍ୟୁ ଅଛି, ଏଠି କେବଳ କ୍ୟୁ ଅଛି, କ୍ୟୁ କମନ୍ ପଳେଇ ଆସିବ। ଏଠି ବଳିଲା କେତେ ଆଉ? 5 ପି ବଳିଲା ପ୍ଲସ୍ 3। ଏଠି କେତେ ବଳିଛି ଆମର? 3। ସେକେଣ୍ଡ ଦୁଇଟା ଆସିକି ଯିବା। ଏଠି କେତେ କମନ୍? 5। 5 କମନ୍ ଆଣିପାରିବା। 5 କମନ୍ ଆଣିଲେ କେତେ ରହିବ ଆଉ? 5 ରହିବ। ତା ସହିତ ଏଠି ପି ରହିଲା, ଏଠି କେତେ ରହିଲା ଆମର? 3 ରହିଲା। ଆମର 5 ପି ପ୍ଲସ୍ 3 ଯେଉଁ କମନ୍ ଅଛି, ସେଥିରେ ବି କମନ୍ ଆସିପାରିଲା। ସେଥିପାଇଁ ଆମେ କହିଲେ 5 ପି ପ୍ଲସ୍ 3 କମନ୍ ନେଇ ଆସିଲେ ଏ ରାଶିରେ କେତେ ବଳିଲା ଆମର ଆଉ? 3 କ୍ୟୁ ବଳିଛି, ଏଥିରୁ ବଳିଛି ପ୍ଲସ୍ 5 ବଳିଛି ରହିଲା। ଏତିକି ଆମର ଆନ୍ସର୍। ସେମାନେ ବୁଝିପାରିଲେ? ବର୍ତ୍ତମାନ 8 ନମ୍ବର ଯିବା। 8 ନମ୍ବର ଅଛି 2a plus 3b minus 3 whole into a plus 3 Veer whole square. ଏଠାରେ ଆମେ କାହାକୁ କମନ୍ ଆଣିବା? କାହାକୁ କମନ୍ ଆଣିଲେ ଆମେ ଗୋଟେ ତିନିଟା ରାଶି ରହୁଛି, ଗୋଟେ ରାଶି, ଦୁଇଟା ରାଶି, ତିନିଟା ରାଶି, କାହାକୁ କମନ୍, ତିନିଟା ରାଶି ଭିତରୁ କାହାକୁ କମନ୍ ଆଣିକି ଆମେ ଉତ୍ପାଦକ ବାହାର କରିବା। ଦେଖ, ପ୍ରଥମେ ଏଠି 2a ଅଛି, 3, ଏଠି କ'ଣ ଆଣିପାରିବା? 2 କମନ୍ ଆଣିପାରିବା। 2 କମନ୍ ଆଣିଲେ କେତେ ରହିବ? ଆଉ a plus 2b common ରହିଲା, ସରି, ଏ ପ୍ଲସ୍ 3b। 2 ପରେ ଯଦି 3b common ଆସିଲା, ତାହେଲେ ଏ ପ୍ଲସ୍ 3 ବି ଯେହେତୁ ଅଛି, ଏ ପ୍ଲସ୍ 3 ବି ଅଛି, ଏହାକୁ ଆମେ କ'ଣ କରିପାରିବା? ଲେଖିଦେଲେ 3a plus 3b ବର୍ଗ। ଦେଖ, ଏ ପ୍ଲସ୍ 3 ବି, ଏଥିରୁ ଏ ପ୍ଲସ୍ 3 ବର୍ଗ, ତାହେଲେ କମନ୍ କ'ଣ ପାରେ? A plus 3b common ନେଇ ଆସିଲେ ଏଠାରେ କେତେକ ଅଛି ଆଉ? 2 ଅଛି। ଏହା ସହିତ ଏଇ ଯେଉଁ ରାଶିରୁ କେତେ ଅଛି? ମାଇନସ୍ 3 ଅଛି। ଏ ପ୍ଲସ୍ 3 ଡବଲ୍ ଥିଲା, ତ ଆମେ କ'ଣ କଲେ? ଆଉ ଗୋଟେ ରହିଲା ଏ ପ୍ଲସ୍ 3 ବି। ତାହେଲେ ଏଇ ଯେଉଁ ସେକେଣ୍ଡ ରାଶିରୁ ବଳିଲା minus 3 a plus 3b। ଯେହେତୁ ଇଏ ଗୋଟେ ଏ ରାଶିରୁ 2 ବଳିଛି, ଏ ରାଶିରୁ 3 ବଳିଛି, କୂଟ ବନ୍ଧନୀ ମଧ୍ୟ ରଖିଦେଲେ। ବର୍ତ୍ତମାନ ଏ ପ୍ଲସ୍ 3 ବି ରହିଲା, ଏ 2କୁ 2 ଅଛି, ଏଇ ଯେଉଁ ମାଇନସ୍ 3କୁ ଏ ପ୍ଲସ୍ ବି ସହିତ ଗୁଣିଦେବା, କାରଣ ଏଇଟା ଆମର ଗୋଟେ ରାଶି ସହିତ ଯେହେତୁ ଅଛି, ତାକୁ ଏଥିର କମନ୍ ଆଣି ହେବ ନାହିଁ, କାରଣ ଏଇଟା ଗୋଟିଏ ରାଶି। 3 କି 3, ମାଇନସ୍ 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 ହେଲେ ମାଇନସ୍ 9 ବି। ତାହେଲେ ଆମର ଆନ୍ସର୍ କେତେ ହେବ? ଏ ପ୍ଲସ୍ 3 ବି, ଆଉ ଗୋଟେ ହେବ 2 minus 3a minus 9b answer.
8 number complete. 9 ନମ୍ବରକୁ ଯିବା। 9 ନମ୍ବର ହେଇଛି ଏର ବର୍ଗ plus 2a plus ab plus 3। Easy ଅଛି ଟିକେ। ଏଥିରେ ଏ ଅଛି, କମନ୍ ନେଇ ଆସିଲେ ଆଉ ବଳିଲା ଏ ପ୍ଲସ୍ 2 ବଳିଲା। ଏଥିରେ କ'ଣ କମନ୍ ଆଣିବା? ବି କମନ୍ ନେଇ ଆସିବା। B common a plus 2, a plus 2, a plus 2 common ରହିବା ଦରକାର। ଏ ପ୍ଲସ୍ 2 ପଳେଇ ଆସିଲା, ପୁଣି ଦୁଇଟା ଆସିଲା, ପୁଣି କମନ୍ ଆସିଲା। ଏଥିରେ ପଡ଼ିଲା, ଏଠି ଚିହ୍ନ ସରି ଦେଇନି, ପ୍ଲସ୍ ଏ ପ୍ଲସ୍ ବି। ଆମର ଆନ୍ସର୍ ଏ ପ୍ଲସ୍ 2 ଆଉ ଏ ପ୍ଲସ୍ ବି, ଆମର ଏତିକି ଆନ୍ସର୍। ବର୍ତ୍ତମାନ 9 ନମ୍ବର କମ୍ପ୍ଲିଟ୍। 10 ନମ୍ବରକୁ ଯିବା। 10 ନମ୍ବର ସେଇଭଳି ରହିଛି, x square minus x z plus x y minus y z। ଏଟା ପ୍ରଥମେ ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ କମନ୍ ନେଇ ଆସିଲେ ଏକ୍ସ ମାଇନସ୍ ରହିଲା କେତେ? ଆଉ ଏଠି ଗୋଟେ ଏକ୍ସ ରହିଲା, ମାଇନସ୍ ଏଠି ଏକ୍ସ କମନ୍ ପ୍ଲସ୍ ଜେଡ୍ ରହିଲା। ସେ ଏ ଦୁଇଟା ଆସିକି ଯିବା, କ'ଣ କମନ୍ ଆଣିବା? ଏଠି ୱାଇ ଅଛି, ଏଠି ୱାଇ ଅଛି, ୱାଇ କମନ୍ ନେଇ ଆସିଲେ ଏହା ସହିତ ଏଠି କେତେ ପଡ଼ିଲା? X minus Z. ଏ ରାଶିରେ ଏକ୍ସ ମାଇନସ୍ ଜେଡ୍, ଏଥିରେ ଏକ୍ସ ମାଇନସ୍ ଜେଡ୍ କମନ୍ କ'ଣ ପଳେଇ ଆସିବ? X minus Z. ଏ ରାଶିରୁ କେତେ ବଳିଛି? ଏକ୍ସ ବଳିଛି। ସେକେଣ୍ଡ ରାଶି ବଳିଛି ୱାଇ ବଳିଛି। ତାହେଲେ x plus y answer. 10 number complete. 11 ନମ୍ବରକୁ ଯିବା। 11 ନମ୍ବର ଅଛି ଏର ବର୍ଗ plus b c minus b a minus a c। ଏଟା କ'ଣ କମନ୍ ଆଣିପାରିବା? ଏଥିରେ ଏ ଅଛି, ଏଥିରେ ଏ ନାହିଁ, ବି ସି ଅଛି, ଏଥିରେ ବି ଅଛି। ଏଠି ତ କାହା ପାଖକୁ କାହା ଏଠି କ'ଣ କରିବା? କ୍ରମ ବଦଳାଇ ଦେବା, କାରଣ ଏଠି କେଉଁଠି କମନ୍ ଆଣି ହେଉନା। ପ୍ରଥମେ ଏର ବର୍ଗ ପାଖକୁ କାହାକୁ ଆଣିବା? ମାଇନସ୍ ବି ଏ କମନ୍ ଆଣିଲେ କାହିଁ ବି ରହୁଛି ଏଥିରେ। ଏହା ସହିତ ଆମ ଦରକାର କ'ଣ ହେବ ନା ମାଇନସ୍ ଏ ସି ସହିତ ପ୍ଲସ୍ ବି ସି। କାହିଁକି ଆଗେ ବି ସି ଆଣିଲେନି? କାରଣ ଏ କମନ୍ ନେଇ ଆସିବା, ଆମେ ଦେଖିକି ଆଗ ଷ୍ଟେପ୍କୁ ଦେଖିକି କରିବାକୁ ପଡ଼ିବ। ଏ କମନ୍ ନେଇ ଆସିଲେ ଏଠି ଏ ମାଇନସ୍ ବି ରହିବ। ସେଥିପାଇଁ ଏଠି ଯଦି ଆଗେ ଆମେ ଯଦି ବି ସି ନେଇ ଆସିବ ତାହେଲେ ହେବ ନାହିଁ। ସେଥିପାଇଁ ଏଠି କମନ୍ ନେଇ ଆସିଲେ, ଏ ନେଇ ଆସିଲେ ଏଠି ବଳିଲା କେତେ ଆମର? ଏ ମାଇନସ୍ ବି ରହିଲା। ଏଠାରେ ସେମିତି କ'ଣ କମନ୍ ଆଣିବା ନା ସି ଆଣିବା। ଯଦି ସି ଆଣିବା କମନ୍, ବର୍ତ୍ତମାନ ଏଠି ଏ ମାଇନସ୍ ବି ରହିବ। କାରଣ କାହିଁ ପ୍ଲସ୍ ରହିଲାନି? କାହିଁକି ନା ମାଇନସ୍ କମନ୍ ଯେହେତୁ ପଳେଇ ଆସିଛି, ଯଦି ବନ୍ଧନ ଉଠିଯିବ ଏଟା ପ୍ଲସ୍ ହେଇଯିବ। ତାହେଲେ ବର୍ତ୍ତମାନ ଏ ମାଇନସ୍ ବି, ଏଥିରେ ଏ ମାଇନସ୍ ବି, ଯେଟା ଏ ମାଇନସ୍ ବି, ଏ ମାଇନସ୍ କ'ଣ ପଳେଇ ଆସିଲା। ଏଥିରେ ବଳିଛି କେତେ? ଏ ବଳିଛି। ଏଥିରେ ବଳିଛି କେତେ? ସି ବଳିଛି। ଆମର a minus C answer, a minus b into a minus c ଆମର ଆନ୍ସର୍। 11 ନମ୍ବର କମ୍ପ୍ଲିଟ୍। 12 ନମ୍ବରକୁ ଯିବା। ତୁମମାନଙ୍କ ଭିଡ଼ିଓ କିପରି ଲାଗୁଛି ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରୁଥିବ, ସବସ୍କ୍ରାଇବ୍ କରିନଥିବ ସବସ୍କ୍ରାଇବ୍ କରିନେଉଥିବ। 12 ନମ୍ବର ଅଛି 2 ପିର ବର୍ଗ minus p q minus 2 p r plus q। ଏଥିରେ କ'ଣ କମନ୍ ଆଣିପାରିବା? ଯେହେତୁ ପି ଅଛି, ପି ଅଛି, 2 ପି କମନ୍ ନେଇ ଆସିଲେ, ପି କମନ୍ ଆସିଲେ କେତେ ରହିଲା? 2 ରହିଲା, ତା ସହିତ ପି ରହିଛି, କାରଣ ଗୋଟେ ପି କମନ୍ ପ୍ଲସ୍ ମାଇନସ୍ ଏଠି ପି ବୋଲେ କ୍ୟୁ ବୋଲେ କେତେ ଭଲ ଆମର? 2 ପି ମାଇନସ୍ କ୍ୟୁ। ଏଟା ସେମିତି କ'ଣ କମନ୍ ଆଣିବା ନା ଆମର ଦରକାର ଆର୍, ଡବଲ୍ ଆର୍ ଅଛି, ବଳିଲା କେତେ? 2 p minus q। Minus q କାହିଁକି ଜାଣିପାରୁଛନ୍ତି? ମାଇନସ୍ ଆର୍ କମନ୍ ଆଣିଲା ମାନେ ଏଠି ମାଇନସ୍, ଯଦି ଆମେ ବନ୍ଧନ ଉଠେଇବା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଏତେ ମାଇନସ୍ କ୍ୟୁ। ଏହାପରେ 2 ପି, ସେ 2 ପି କ୍ୟୁ କମନ୍ ଆସିଲା, ଦୁଇଟା ରାଶି 2 ପି ମାଇନସ୍ କ୍ୟୁ ଅଛି, ଆଉ ବଳିଲା କେତେ? ଏଥିରେ ପି ବଳିଛି, ଏଥିରେ ଆର୍ ବଳିଛି। ଏତିକି ଆମର ଆନ୍ସର୍। 12 ନମ୍ବର କମ୍ପ୍ଲିଟ୍। 13 ନମ୍ବରକୁ ଯିବା। 13 ନମ୍ବର ହେଇଛି x square minus 3x plus 2x minus 6। ଏଥିରେ କିଛି ଏପଟ ସେପଟ ନାହିଁ, କାରଣ ହେଇଯିବ। ଏଠି ଏକ୍ସ କମନ୍ ନେଇ ଆସିଲେ, ଏଠି ଏକ୍ସ କମନ୍ ଆସିଲେ ଏକ୍ସ ମାଇନସ୍ 3 ରହିଲା। ଏଥିରେ କେତେ କମନ୍ ନା 2 କମନ୍ ନେଇ ଆସିବା, 2 ଏକ୍ସ ମାଇନସ୍ 3 ରହିଲା। ବର୍ତ୍ତମାନ ଏକ୍ସ ମାଇନସ୍ 3 କମନ୍ ପଳେଇ ଆସିଲା, ଏଠି ଅଛି ଏକ୍ସ, ଏଠି ବଳିଛି 2। ଆମର ଆନ୍ସର୍। 13 ନମ୍ବର ହେଇଗଲା। 14 ନମ୍ବରକୁ ଯିବା। 14 ଅଛି 2x square minus 5x plus 4x minus 2। ଏଥିରେ ଆମର କ'ଣ କରିବା? ଯଦି 2 ଆମର ଏଠି ଏକ୍ସ କମନ୍ ଆସିଲେ ରହିବ, ଏଠି କେତେ ରହିବ? 2x minus 5। ଏଠି 2 କମନ୍ ଆସିଲେ ଏକ୍ସ ମାଇନସ୍ 5 ରହିଯିବ। ସେଟା ଏପଟ କରିବା କିଛି ଦରକାର ନାହିଁ। ଯେମିତି ଦୁଇଟା ରାଶିରୁ କମନ୍ ଆଣିଲେ, ପ୍ରଥମେ ଏକ୍ସ କମନ୍ ଆଣିଲେ ଏଠି କେତେ ପଡ଼ିଲା? 2x ରହିଲା, ମାଇନସ୍ ଏକ୍ସ ପଳେଇ 5 ଅଛି। ସେକେଣ୍ଡ ରାଶି କମନ୍ କ'ଣ ଆଣିବା ନା 2 ଆଣିବା। 4 ଅଛି, 10 ଅଛି, 2 ଆଣିଲେ 2x minus 5। ବର୍ତ୍ତମାନ 2x minus 5 common ପଳେଇ ଆସିଲା। ଏଥିରେ ବଳିଛି କେତେ? ଏ ରାଶିରୁ କେତେ ବଳିଛି? ଏକ୍ସ ବଳିଛି। ଏଥିରେ ଚିହ୍ନ ଦିଆନି ପ୍ଲସ୍। ଏଥିରେ ରାଶିରୁ କେତେ ବଳିଛି? 2 ବଳିଛି। ଆମର ଆନ୍ସର୍। 14 number complete. 15 ନମ୍ବରକୁ ଯିବା। 15 ନମ୍ବର ରହିଛି ଏକ୍ସର ବର୍ଗ ମାଇନସ୍ ୱାଇର ବର୍ଗ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ୱାଇର ବର୍ଗ। ଏଠାରେ ଆମେ କାହା ପାଖକୁ କାହାକୁ ଆଣିଲେ ଆମେ ଉତ୍ପାଦକ ପ୍ରଣାଳୀରେ ଆମେ ସମାଧାନ କରିବା।
ଏ ଦୁଇଟା ଏକ୍ସ ଅଛି, ଏଠି ୱାଇ ଅଛି, ଏଥିରେ ଏକ୍ସ ଅଛି, ଏଠି ଏକ୍ସ ୱାଇ ଅଛି। ଆମେ କାହା ପାଖକୁ କାହାକୁ ଆଣିବା ନା ଏକ୍ସର ବର୍ଗ ପାଖକୁ ଏକ୍ସ ନେଇ ଆସିଲେ, ଏହାପରେ ମାଇନସ୍ ଏକ୍ସ ୱାଇର ବର୍ଗ ପାଖକୁ ୱାଇର ବର୍ଗ ନେଇ ଆସିଲେ। କାରଣ ଆମେ ଯଦି ଏକ୍ସ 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 କମନ୍ ନେଇ ଆସିବା, ଏଠି ଏକ୍ସ ପ୍ଲସ୍ ୱାନ୍ ରହିବ। ଏଠି ଯଦି ଆମର ୱାଇର ବର୍ଗ କମନ୍ ନେଇ ଆସିବ, ଏଠି ଏକ୍ସ ପ୍ଲସ୍ ୱାନ୍। କେମିତି ଦେଖ, ତାପର ଷ୍ଟେପ୍ରେ କହିଦେଉଛି। ଆମେ ଏକ୍ସ କମନ୍ ନେଇ ଆସିଲେ ଏଠି ହେଲା ଏକ୍ସ ରହିଲା କେବଳ। ଏଠି କେତେ ଅଛି? ଏକ୍ସ ପ୍ଲସ୍ ୱାନ୍ ଅଛି। ଏଠି କେତେ କମନ୍ ଆଣିବା ନା ଏଠି ଆମର ୱାଇର ବର୍ଗ, ଏଠି ୱାଇର ବର୍ଗ ଅଛି, ୱାଇର ବର୍ଗ କମନ୍ ନେଇ ଆସିଲେ ଏଟା ଏକ୍ସ ପ୍ଲସ୍ ୱାନ୍ ରହିବ। ମୁଁ ବାରମ୍ବାର କହି ଆସିଛି, ବନ୍ଧନୀ ଉଠିଲେ ଏଠି ମାଇନସ୍ ହେବ, ବନ୍ଧନୀ ଦେଲେ ମାନେ ପ୍ଲସ୍ ୱାନ୍ ରହିଗଲା। ବଟ୍ ଏଇଠି ଏକ୍ସ ପ୍ଲସ୍ ୱାନ୍, ଏଠି ଏକ୍ସ ପ୍ଲସ୍ ୱାନ୍ କମନ୍ ପଳେଇ ଆସିଲା। ଏ ରାଶିରେ କେତେ ବଳିଛି? ଏକ୍ସ ବଳିଛି। ଦ୍ୱିତୀୟ ରାଶିରେ ବଳିଛି ଆମର ୱାଇର ବର୍ଗ ବଳିଛି। ଏତିକି ଲେଖିଦେଲେ ଆମର ଆନ୍ସର୍। 15 ନମ୍ବର କମ୍ପ୍ଲିଟ୍। 16 ନମ୍ବରକୁ ଯିବା। 16 ନମ୍ବର ଅଛି ଏଲ୍ ଏମ୍ର ବର୍ଗ ମାଇନସ୍ ଏମ୍ ଏନ୍ର ବର୍ଗ ମାଇନସ୍ ଏଲ୍ ଏମ୍ ପ୍ଲସ୍। ଦେଖେ, ଏଠି ଏଲ୍ ଏମ୍ର ବର୍ଗ ଅଛି, ଏଠି ଏମ୍ ଏନ୍ର ବର୍ଗ ଅଛି। କେଉଁଟା ଏଠି ଏମ୍ ଏଠି କମନ୍ ଆଣିଲେ ଆମର ଉତ୍ପାଦ କ'ଣ ହେଇପାରିବ ନାହିଁ। କ'ଣ କରିବା ନା ତାକୁ ସଜାଇକି ଲେଖିବା। କ'ଣ ଲେଖିବା? ଏଲ୍ ଏମ୍ର ବର୍ଗ ସହିତ ମାଇନସ୍ ଏଲ୍ ଏମ୍ ପାଖକୁ ଆଣିଲେ, ଏହା ସହିତ ଏମ୍ ଏନ୍ର ବର୍ଗ ସହିତ ଏନ୍ର ବର୍ଗ ରଖିଲେ ସମାନ। ଏଟା କମନ୍ କେତେ ଆଣିବା ନା ଏଲ୍ ଏମ୍ କମନ୍ ନେଇ ଆସିଲେ, ଏଲ୍ ଏନ୍ କମନ୍ ନେଇ ଆସିଲେ କେତେ ପଡ଼ିଲା? ଏମ୍ ପଡ଼ିଲା, ମାଇନସ୍ ଏଠି କେତେ ନାହିଁ, ଅର୍ଥ ୱାନ୍ ଅଛି, ରହିଗଲା। ବର୍ତ୍ତମାନ ମାଇନସ୍ ଚିହ୍ନ ଦେଲେ ଏଠି ଏନ୍ର ବର୍ଗ ଅଛି, ଏଥିରେ ମଧ୍ୟ ଏନ୍ର ବର୍ଗ ଅଛି, କମନ୍ ନେଇ ଆସିଲେ ଏମ୍। ଏଟା କେତେ ରହିବ ଆମର? ମାଇନସ୍ ଯେହେତୁ ଅଛି, ଏଠି କ'ଣ ରହିଯିବ ଆମର? Minus minus one. Then M minus one common ପଳେଇ ଆସିଲା। ଏ ରାଶିରେ କେତେ ବଳିଛି? ଏଲ୍ ଏମ୍ ବଳିଛି, ମାଇନସ୍ ଏନ୍ର ବର୍ଗ। ଆମର answer M minus one whole into L M minus ଏନ୍ର ବର୍ଗ। 16 ନମ୍ବର କମ୍ପ୍ଲିଟ୍ ହେଲା। 17 ନମ୍ବରକୁ ଯିବା। 17 ନମ୍ବର ରହୁଛି x cube minus two x square y plus three x ୱାଇର ବର୍ଗ ମାଇନସ୍ ସିକ୍ସ ୱାଇର ଘାତ କ୍ୟୁବ୍ ବା ଘାତ ତିନି। ଏଠାରେ ଆମେ କ'ଣ କରିବା? ଏଠାରେ କିଛି ଆମେ ଏପଟ କରିବା ନାହିଁ, ସବୁ ସଜା ହେଇକି ଅଛି। କାରଣ ଆମେ ଏକ୍ସ କ୍ୟୁବ୍, ଏଠି ଏକ୍ସ ବର୍ଗ ଅଛି, କମନ୍ ନେଇ ଆସିଲେ ଏକ୍ସର ଘାତ ଟୁ ନେଇ ଆସିଲେ କମନ୍। ଏଠାରେ କେତେ ରହିଲା? ଏକ୍ସ ରହିଲା, ମାଇନସ୍ ଯେହେତୁ ଏକ୍ସ ଏଠି ରହିଛି ଟୁ ଏବଂ ୱାଇ ରହିଛି। ସେକେଣ୍ଡ ରାଶିକି ଆସିବା। ସେକେଣ୍ଡ ଦୁଇଟି ରାଶି ପାଖକୁ ଏଠି ଥ୍ରୀ ଏକ୍ସ ୱାଇର ବର୍ଗ ଅଛି, ମାଇନସ୍ ସିକ୍ସ ୱାଇ ଘାତ ଅଛି। କ'ଣ ରହିବ ଏଠି ଆମର ନା ଥ୍ରୀ ୱାଇ ନେଇ ଆସିଲେ, ଏଠି ବର୍ଗ ଅଛି, ଏଠି ଘନ ଅଛି, ମାନେ ଦୁଇ, ଏଠି ତିନି ବର୍ଗ ନେଇ ଆସିଲେ ଆଉ କେତେ ବଢ଼ିଲା ଆମର? ଏଠି ଆମର ଏକ୍ସ ବଢ଼ିଲା, ମାଇନସ୍ ଟୁ, ସେ ଦେଖାଯାଉଛି ନା, ଟୁ ୱାଇ ବଢ଼ିଲା। ଦେନ୍ ଏଠି ଏକ୍ସ ମାଇନସ୍ ଟୁ ୱାଇ କମନ୍ ପଳେଇ ଆସିଲା, ଏକ୍ସ ମାଇନସ୍ ଟୁ ୱାଇ। ଏ ରାଶିରେ କେତେ ବଳିଛି? ଏକ୍ସର ବର୍ଗ ବଳିଛି। ଏଥିରେ ବଳିଛି କେତେ? ପ୍ଲସ୍ ଥ୍ରୀ ୱାଇର ବର୍ଗ। ଏହାକୁ ବନ୍ଧନ ଦେଇ ରଖିଦେବା, ଆମର ଆନ୍ସର୍। 17 ନମ୍ବର କମ୍ପ୍ଲିଟ୍। 18 ନମ୍ବରକୁ ଯିବା। 18 ଅଛି six a b minus b square plus two 12 a c minus two b c। ଏଠାରେ ଆମର ଏ ସିକ୍ସ ଏ ବି ଅଛି, ଏଠି ବି ସ୍କୋୟାର, ବି କମନ୍ ଆଣିଲେ ଆମେ ସିକ୍ସ ଏ ମାଇନସ୍ ଏଠି ଆମ ବି ରହିବ। ଏଠାରେ ଏମିତି ରହିପାରିବ ନାହିଁ। ସେଥିପାଇଁ କ'ଣ କରିବା ନା ପାଖକୁ ସିକ୍ସ ଏ ବି ପାଖକୁ ଆମେ 12 ଏ ସି କମନ୍ ନେଇ ଆସିବା। ବର୍ତ୍ତମାନ ବି ସ୍କୋୟାର ପାଖକୁ ଟୁ ବି ସି ରଖିଦେଲେ। ଏଟା ସିକ୍ସ ଏ ବି ଅଛି, କ'ଣ କରିବା ନା ସିକ୍ସ କମନ୍ ପଳେଇ ଆସିଲା। ଏଥିରେ ଏ ଅଛି, ଏଥିରେ ଏ ମଧ୍ୟ କମନ୍ ନେଇ ଆସିଲେ ବଳିବ କେତେ? ବି ବଳିଲା, ପ୍ଲସ୍ ଆଉ ଟୁ ସି ବଳିଲା। କେତେ ବଳୁଛି ଆମର? Two C. ଏଠାରେ ମାଇନସ୍ ବି ଅଛି, ବି ସ୍କୋୟାର, ଏଠି ବି ବି ଅଛି, ମାଇନସ୍ ବି କମନ୍ ନେଇ ଆସିଲେ ଏଠି ବି ରହିଲା, ମାଇନସ୍ ଏଠି ଯେହେତୁ ମାଇନସ୍ କମନ୍ ପଳେଇ ପ୍ଲସ୍ ହେଇଯିବ ଟୁ ସି। ଏଠି ବି ପ୍ଲସ୍ ଟୁ ସି, ଏଠି ବି ପ୍ଲସ୍ ଟୁ କମନ୍ ପଳେଇ ଆସିଲା, ତାହେଲେ ବି ପ୍ଲସ୍ ଟୁ ସି ପଳେଇ ଆସିଲା। ବର୍ତ୍ତମାନ ଏ ରାଶିରୁ କେତେ ବଳିଛି? ସିକ୍ସ ଏ ବଳିଛି। ସେକେଣ୍ଡ ରାଶିରୁ ବଳିଛି ମାଇନସ୍ ବି ବଳିଛି। ଏହାକୁ ବନ୍ଧନ ଦେଇ ରଖିଦେଲେ ଆମର ଆନ୍ସର୍। 18 ନମ୍ବର କମ୍ପ୍ଲିଟ୍। 19 ନମ୍ବରକୁ ଯିବା। 19 ଅଛି ଏକ୍ସର ବର୍ଗ minus 11 x y minus x plus 11 x। ଏଠି 11 ଅଛି, ଏଠି 11 ଅଛି, ଏଠି ଏକ୍ସ ଅଛି, ସୁବିଧା ହେବ। କିଛି ଏପଟ ସେପଟ କରିବା ନାହିଁ, ଯାହା ଅଛି ଆମେ ସେ ରଖି କମନ୍ ନେଇ ଆସିଲେ। ଏକ୍ସ ନେଇ ଆସିଲେ, ଏକ୍ସର ବର୍ଗ ଏଥିରେ ଏକ୍ସ ଅଛି, ଏକ୍ସ କମନ୍ ନେଇ ଆସିଲେ ଏଠି ବଳିଲା କେତେ? ଏକ୍ସ ରହିଲା। ଏଥିରେ ବଳିଲା 11 ୱାଇ ବଳିଲା। ବର୍ତ୍ତମାନ ମାଇନସ୍ ଏଠି କେତେ କମନ୍ ଆଣିବା ନା ଆମର ଏକ୍ସ ପ୍ଲସ୍ 11 ୱାଇ ଆମ ଦରକାର, ଏକ୍ସ ମାଇନସ୍ ୱାଇ କେତେ କମନ୍? ମାଇନସ୍ ୱାନ୍ କମନ୍ ନେଇ ଆସିବା ଯଦି ଏଠି ରହିବ କେତେ? ଏକ୍ସ ମାଇନସ୍ 11 ୱାଇ ରହିଗଲା।
ଦେନ୍ x minus 11y ରହିଗଲା, ଦୁଇଟା ରାଶିରୁ ଗୋଟେ କମନ୍ ରହିଗଲା, ବଟ୍ ଏ ରାଶିରୁ ବଳିଛି ଏକ୍ସ ବଳିଛି, ସେକେଣ୍ଡ ରାଶିରୁ କେତେ ବଳିଛି? ମାଇନସ୍ ୱାନ୍ ବଳିଛି। ଆମର answer x minus 11y, x minus 1, ଏତିକି ଆମର ଆନ୍ସର୍ ହେଇଗଲା। ବର୍ତ୍ତମାନ ଆମେ ଯିବା 20 ନମ୍ବରକୁ। 20 ନମ୍ବର ହେଇଛି 3x minus 6ay minus 8by plus 4bx। ଏଟା କେଉଁଟା କମନ୍ ଆଣିଲେ ପ୍ରଥମ ଯେଉଁ ଦୁଇଟା ସହିତ କମନ୍ ସହିତ ସେକେଣ୍ଡ ମାସିଆ ରହିପାରିବ? କେମିତି କରିବା ନା, ପ୍ରଥମେ ଏଟା ଯଦି 3a common ନେଇ ଆସିଲେ ଏଠି କେତେ ରହୁଛି ଆମର? X minus 2y। ବର୍ତ୍ତମାନ ମାଇନସ୍ 8by ସହିତ 4bx, ଆମର ଦରକାର ଏକ୍ସ ମାଇନସ୍ 2y ଦରକାର, ଏକ୍ସ ମାଇନସ୍ 2y ଦରକାର। ଏଇଟ୍ ଏଠି ଫୋର୍ କମନ୍ ପଳେଇ ଆସିବ। ଏଇଟା କ'ଣ କରିବା ନା ବଦଳାଇ ଦେବା, plus 4bx minus 8by, then 3a x minus 2y ସେମିତି ଅଛି। ଏଠାରେ କ'ଣ କମନ୍ ଆଣିପାରିବା ନା 4b। କେତେ କମନ୍ ଆଣିପାରିବା? 4b common ନେଇ ଆସିଲେ ଏକ୍ସ ମାଇନସ୍ 2y ରହିଗଲା। X minus 2y, x minus 2y ରହିଯାଇଛି, ତାହେଲେ ଏକ୍ସ ମାଇନସ୍ 2y ରହିଗଲା କମନ୍। ଏ ରାଶିରେ ବଳିଛି 3a ବଳିଛି, ସେକେଣ୍ଡ ରାଶିରେ 4b ରହିଛି, ରଖିଦେଲେ ବନ୍ଧନୀ ଭିତରେ। ଏତିକି ଆମର ଆନ୍ସର୍। ବର୍ତ୍ତମାନ 20 ନମ୍ବର କମ୍ପ୍ଲିଟ୍। ଏହା ସହିତ 4b ମଧ୍ୟ ଅନୁଶୀଳନୀ 4b complete ହେଇଯାଇଛି। ଏ ଭିଡ଼ିଓ ତୁମକୁ ହେଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କରିନେବ, ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ 4c practice କରିବା। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।